ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇକି ଟପ୍ 10 ଆଟ୍ 1। ଆଜି ରଙ୍ଗର ପର୍ବ ହୋଲି। ରଙ୍ଗରେ ରଙ୍ଗୀନ ହୋଇଛି ସାରା ଭାରତ। ପିଲାଠୁ ବୁଢ଼ା ସବୁଠି ନାଚ ଗୀତରେ ମସଗୁଲ। ଉତ୍ସବ ମୁଖର ଦିଲ୍ଲୀଠୁ ପଲ୍ଲୀ। ମତୁଆଲା ସଭିଏଁ ଭେଦଭାବ ଭୁଲି ରଙ୍ଗେଇ ହେଉଛନ୍ତି ଲୋକେ। ହର୍ବାଲ ରଙ୍ଗର ଚାହିଦା ଢେର ଅଧିକ। ହୋଲିରେ ମାଟି ହାଣ୍ଡି ଭଙ୍ଗା ପରମ୍ପରା ସହରୀ ମୂଲକରେ ଦେଖିବାକୁ ମିଳୁଛି। ଦହି ହାଣ୍ଡି ଭଙ୍ଗାର ପରମ୍ପରା। ହାଣ୍ଡି ଭାଙ୍ଗୁଛନ୍ତି ଗୌଡ଼ ସମ୍ପ୍ରଦାୟର ଭାଇ। ରଙ୍ଗ ଖେଳରେ ମଜି ଭାଙ୍ଗୁଛନ୍ତି ଦହି ହାଣ୍ଡି। ଯାଜପୁର ବରାହପୀଠରେ ପବିତ୍ର ବାଲି ମେଲଣ। ମେଲଣରେ ସାମିଲ ହେଲେ ଆଖପାଖର ବିମାନ। କୀର୍ତ୍ତନ ପଡ଼ିଆରେ ସାମିଲ ହେଲେ 100ରୁ ଉର୍ଦ୍ଧ୍ୱ ରାଧାଗୋବିନ୍ଦଙ୍କ ବିମାନ। ମେଲଣ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ। ହୋଲି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ। ଚଳିତ ବର୍ଷ ହୋଲି ପାଳନ କରୁନାହାନ୍ତି ନବୀନ। ପୁଲୱାମାରେ ଶହୀଦଙ୍କ ପାଇଁ ପାଳନ କଲେନି ଉତ୍ସବ। ବାରାଣାସୀରୁ ଲଢ଼ିବେ ମୋଦି, ଲକ୍ଷ୍ନୌରୁ ରାଜନାଥ, ଗାନ୍ଧୀନଗରରୁ ଅମିତ ଶାହା। କଟିଲା ଆଡଭାନୀଙ୍କ ଟିକେଟ୍। ସେପଟେ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତଙ୍କ ନାଁ ଘୋଷଣା। ବାଲେଶ୍ୱରରୁ ଲଢ଼ିବେ ପ୍ରତାପ ଷଡ଼ଙ୍ଗୀ। ବିଜେପିରେ ମିଶିଲେ କ୍ରିକେଟର ଗୌତମ ଗମ୍ଭୀର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପି କାର୍ଯ୍ୟାଳୟରେ ସାମିଲ ହେଲେ। ଅରୁଣ ଜେଟଲୀ ଓ ରବିଶଙ୍କରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ। କହିଲେ, ସୁଯୋଗ ମିଳିଥିବାରୁ ମୁଁ ଖୁସି। ଖୋର୍ଦ୍ଧା ଜଟଣୀ ଓଆଇଏସ୍ଏଫ୍ କ୍ୟାମ୍ପରେ ଉତ୍ତେଜନା। ଜଟଣୀ କ୍ୟାମ୍ପରୁ ଯବାନଙ୍କୁ ବେଦାନ୍ତ ବଦଳି ପ୍ରତିବାଦରେ ଲାଗି ରହିଛି ଉତ୍ତେଜନା। ତିନି ଦଫା ଦାବିରେ ଚାଲିଛି ଅସନ୍ତୋଷ। ଗତ ମାର୍ଚ୍ଚ 18ରେ ମେଜର ହାବିଲଦାର ସୁଜିତ ମିଞ୍ଜଙ୍କୁ କରାଯାଇଥିଲା ହତ୍ୟା। ନୂଆପଡ଼ାରେ ପୁଣି ମାଓ ପୋଷ୍ଟର। ତାନୱାଟ ଛକ ନିକଟରେ ହୋର୍ଡିଂରେ ଲାଗିଛି ମାଓ ପୋଷ୍ଟର। ଚଳିତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ପୋଷ୍ଟରରେ ଉଲ୍ଲେଖ। ପୋଷ୍ଟର ଜବତ କରି ତଦନ୍ତ କରୁଛି ନୂଆପଡ଼ା ପୋଲିସ। ହୋଲି ଅବସରରେ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ସଫଳତା। ଚାରି ଆତଙ୍କବାଦୀଙ୍କୁ ମାରି ଗଡ଼ାଇଲେ ଭାରତୀୟ ଯବାନ। ଅନେକ ଲୁଚି ରହିଥିବା ଅନୁମାନ। କୁମ୍ବିଂ ଜାରି। ଗତ 24 ଘଣ୍ଟାରେ ତୃତୀୟ ଥର ଏନକାଉଣ୍ଟର କଲେଣି ଭାରତୀୟ ସେନା। ଏବଂ ଚୀନ ୟାଙ୍ଗଚେନ୍ରେ କେମିକାଲ ବ୍ଲାଷ୍ଟ। ବିସ୍ଫୋରଣରେ 44 ମୃତ, 90ରୁ ଅଧିକ ଗୁରୁତର, 32 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। 3 କିଲୋମିଟର ଯାଏଁ ବ୍ୟାପିଥିଲା ବିସ୍ଫୋରଣର ନିଆଁ।